କରୁଛି ବା।
ମାଉସୀ ଲକ୍ଷଣୀ ହେଇଥା, ପାଛଲା ବାହାରେ ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ଏତିକି ମୋର ଆଶୀର୍ବାଦ ଲୋ ମା।
ତମର ଦେବାର ହେଲାନି ଆଜ୍ଞା।
କଣଟା?
ଆଶୀର୍ବାଦ।
କାଁ ତୋର କେମିତି ହଉଛି?
ଔଷଧ କଣ ହେଇତା, ଔଷଧ କଣ ହେଇତା, ତୋ ପାଚଲା ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସିନ୍ଦୁର ନାଇଥା।
ଏମିତି ଝିଅଟା ମୁଁ କହିବି?
ଆଜ୍ଞା।
ଐଶ ଲକ୍ଷଣୀ ହେଇଥା,
ତୋ ପାଚଲା ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ। ଏ ବାବା, ଏ ଚମ୍ପେଇ ନଳୀ ବସି ପଡେ ବାବା।
ଆଜ୍ଞା। ଶୋଇପଡ଼ି ଆଜ୍ଞା।
ହେ, ତୋ ଇଚ୍ଛା ସେଟା।
ଶୋଇପଡ଼ି ଆଜ୍ଞା।
ଏ, ରହ ରେ ରହ, କାଣ ଏମିତି ହଉଛି ରେ? ମଦୁରା ପିଇ ଦେଇକି ଏପଟୁ ସେପଟୁ ବସେ।
ଶୋଇପଡ଼ି।
କହିଲା ବୁଢୀ ହେଲା ମୂର୍ଖ। ଏ ମା, ଏ କଣ କହୁଥିଲ ଝିଅ?
ହଁ। କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ?
ହଁ। ମୁଁ ଆମ୍ବୁଲ ଟାଙ୍କୁ ଦେଖି।
ଆଉ?
ଆମ୍ବୁଲ ଟାଙ୍କୁ ଦେଖି ଦାସ ମାନେ ଦେଖିବ, ମୁଁ କାଇଁ ଦେଖିବି?
ଆମ୍ବୁଲ ଟାଙ୍କ କଥା କହୁନି ହେ।
ଆଉ କି ଟାଙ୍କୁଲୋ?
ମୋ ପତି କଥା କହୁଛି ବା।
ପଟିନା ଝିଅ ଗନ୍ଥା ବା।
ନାଇଁ ହେ।
ଆଉ?
ପଟି ନାହିଁ, ଗନ୍ଥା ନାହିଁ, କାନ୍ଥ।
କାନ୍ଥ ନା ବଇବା ମା?
ନାଇଁ ବା।
ହଁ।
ଗିରସ୍ତ।
ଏ ଝିଅ।
ଓ।
ଗିରସ୍ତ ନା ବଟସ୍ତ?
ଉହୁଁ।
ଆଉ?
ବଟଉସ୍ତ କଥା କହୁନି ହେ।
ଆଉ କୋସ୍ତ?
ସାମେ।
ସ୍ୱାମୀ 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 ସ୍ୱାମୀ।
ଏ ରାମୀ କହିଲା ସ୍ୱାମୀ କି ସ୍ୱାମୀ ରେ? ଇନି ସ୍ୱାମୀ ପ୍ରତ୍ୟେକ କଥାରେ ତ ତୋର ରାମୀ, ତୋର କାରୁକାର୍ଯ୍ୟ ଠିକ ନାହିଁ। କହିଲା ସ୍ୱାମୀ ବଧିରି କିନି ଶୁଁ ଶୁଁ ବଲ ଦଳ ଯାଉଛି ଦେଖୁନୁ ସେଠି ସଁ ସଁ ହଉଛି ପୁଅ ଏଠି ମଧୁରା ପିରି ମୂର୍ଖ। ଏ ମାଏ, ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ କିଲୋ?
ଅ। ନାଇଁ ହେ ସାନ୍ତେ।
ଆଉ କୋ ସ୍ୱାମୀ?
ମଗୁଡୁ ମଗୁଡୁ।
କିଏ ଝିଅ ଗୁଡୁ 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 ଆକା ହଉଛୁ, ଗୁଡୁ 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 ଆକା ହଉଛୁ, ମାରି ଗୋଟେ ଠିଆ ନା ତ ଯେ ତୋ ଡୋଲି ପେଟ କାର ଦେଇ ଗୁଡୁ ଗୁଡୁ ଆକା ହଉଛି।
ଆରେ ନାତ ଉଠା କଣ ମାରୁଛୁ?
ଆଜ୍ଞା।
ହାଁ।
ମୋ ଇଚ୍ଛା ହୁଏ।
ଏ ବବେ ବସେ ବସେ, ମଦୁରା ବାଲାନ୍ସ ରଡ ଠିକ ନାହିଁ, ପିଇ ଦେଇ ଟନ ଟନ ଢନ ଢଣ। ଆରେ ମାତ ଗୋଇଠା। ଏ ମାଏ।
ବଡ଼ପା ନମସ୍କାର ରେ ବଡ଼ପା।
କିଏ ରେ?
ଆଜ୍ଞା।
ହାଁ?
ଆଙ୍କେ ମୋ ବଡ଼ ବାପା।
ବଡ ବାପା?
ବଡ଼ ବାପା, ବଡ଼ ବାପା।
ଏ ର, ର, ର। ଏ ବସେ, ଧୀରେ ଧୀରେ ବସେ।
ଓ।
ଏ ମା ଏ।
ଓ।
କଣ ଗୁଡୁ ଗୁଡୁ କହିଲୁ? ମୁଁ ମଧ୍ୟ କିଛି ବୁଝିପାରିଲିନି ଲୋ।
ମଗୁଡୁ କହିଲେ ଜାଣିପାରିଲନି?
ଉଁ
ମାନେ ମୋ ଘଇତା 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 ହେ।
ଏ ଘଇତା ନା ବାମୁଣ ହାତରେ ପଇତା, ନାଟକୁ ଗଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା, ଘଇତା। ଏ ବାଇଣ ହେଇଥିଲୁ, ନାଟ କଲେ 2000 କି 1500 ମିଳିବ, ଘଇତା କଲେ କିସ ମିଳିବ? ଖାଣ୍ଡି ତ ଭାଇ ଆଉ ଘଇତା ଭାଇ ଆଉ।
ଆରେ ଦଳେଇ।
ତମକୁ ଆଜ୍ଞା ଖାଉନି, ପିଉନି, ଶୋଉନି, ଘଣ୍ଟା ରାତିରେ ଉଠି ପଡୁଛି ଆଜ୍ଞା।
ହେଇ, ହେଇ, ହେଇ।
ହ୍ୟାଲୋ, ନହେଲେ ମତେ ଭଲ ଲାଗୁନି ଆଜ୍ଞା।
ଏ ମାଏ, ଏ ଜୁରିଆ।
ଚଲେଇଛି ଲୋ ବା। ଚଲେଇ ଚଲେଇ କାଢି ଦେଇଥିଲା।
ନାଇଁ ରେ, ଆଜିକି 10-12 ରାତି ହେଲା ମୁଁ ଦେଖୁଛି, କିଏ ଘଇତା କଲା, କିଏ ଖାଇଲା, କିଏ ପିଇଲା, କିଏ ଶୋଇଲା, ତୁ କାହିଁକି ମୁଣ୍ଡ ଖେଳଉଛୁ?
ମୋ ଗାଣ୍ଡିଟା ପଡୁଛି।
ହେଇ, ହେଇ, ଯା ସିଆଡ଼େ।
ଏ ପୁଅ, ମୁଣ୍ଡ ଖେଳାର ଇଚ୍ଛା ତା ଘରକୁ ଯାଇଥାନ୍ତି।
ହଁ।
ଆଉ
ମୂର୍ଖ, ଅତ୍ୟନ୍ତ କଦର୍ଯ୍ୟ କଥାବାର୍ତ୍ତା କିରେ। ଏ ମା ଏ।
ଓ।
ଏଇଟା କିଏ ଗୋଟେ ଘୋଡ଼ା ମଦୁଆଟା ବଜ ବଜ ହଉଛି? କିଏ କେତେ ମଦୁଆ ଅଛନ୍ତି ଲୋ, ମାତ୍ର ତୁ ଯୋଉ ଘଇତା ଖୋଜିବାକୁ ଆସିଛୁ, ଘଇତା ବୋଲେ ତାର ରୂପ ବର୍ଣ୍ଣ ଗୁଣ ଲୋକଟା ଦେଖିବାକୁ କେମିତି, ଚେହେରା କେମିତି, ଟିକେ ଖୋଲିକିରି କହିଲୁ।
ହଁ। ହଇ ଏ ସାନ୍ତେ, ଏତେ ଲୋକ ଆଗରେ ସବୁ ଯାକ ଖୋଲିକିରି କହିବି?
ହଁ। ନହେଲେ ମୁଁ କହିପାରିବି କୋଉଠି ଅଛି।
ଛି ଥୁଆ।
ସୁନ୍ଦର ନାଇଁ ଗଲେ?
କିଛି ସୁନ୍ଦର ନାହିଁ, କେମିତି କହିଦିଆ?
ଏ ସୁନ୍ଦର ଚାକୁଲୋ, କିନ୍ତୁ କରୁଛୁ ଦେଖେ।
କଣ କରୁଛୁ ବେ?
କାମ କରୁଛି ଆଜ୍ଞା।
ଆରେ କଣ କରୁଛୁ?
କାମ କରୁଛି ଆଜ୍ଞା।
କି କାମ?
କେଶ ସଜାଉଛି ମୁଁ।
ହଁ।
ବାଜା ସଜାଉଛି ମୁଁ।
ହଁ।
ପେଡ ସଜାଉଛି ମୁଁ।
ହଁ।
ସାଉଣ୍ଡ ଲଗାଉଛି ମୁଁ।
ହୁଁ।
ହୁକୁ ପକଉଛି ମୁଁ, ନାଇଟ୍ ଲଗାଉଛି ମୁଁ, ବକ୍ସ ଟେକୁଛି ମୁଁ। ସୁନ୍ଦର ଚାପ କିନ୍ତୁ କରୁଛୁ ଦେଖେ।
ଆରେ ଏଇ।
ଆଜ୍ଞା।
ଏଠି ପହଞ୍ଚିଲେ 3ଟା ବେଳେ।
ଆଜ୍ଞା।
3ଟାରୁ ରାତ୍ର 10ଟା 9ଟା ଯାଏ ରୁମରେ କିଏ ଶୋଇଥିଲା?
ଶୋଇଥିଲି ମୁଁ।
ଆଉ କଲୁ କେତେବେଳେ?
ଶୋଇଥିଲି ଆଜ୍ଞା, କରୁଛି ଆଜ୍ଞା।
ହଁ, ଯୋଉ କରୁଛୁ ରେ ପୁଅ।
ଏ ଦ୍ୱିତୀୟ ଥର ଦୋହର ମାଗିବନି, କିନ୍ତୁ କରୁଛି ଦେଖେ।
ମଦ ବିକ୍ରି ଶୋଉଛି କହୁଛି କିନ୍ତୁ କରୁଛି ଦେଖେ। ବାह ବାହ ବାହ।
ଏଇଟା ଆଗ ବହି ଆଜ୍ଞା।
ଏଇ ନୋ ଏଣ୍ଟ୍ରି, ଯା ସିଆଡ଼େ।
ଆହା।
ଏ ମା ଏ।
ହଁ।
ତଥାପି ଟିକେ ସୁନ୍ଦର ନାହିଁ କହୁଛୁ।
କିଛି ସୁନ୍ଦର ନାହିଁ ବା।
ସୁନ୍ଦର ନାହିଁ, କେମିତି ବାହାଉଥିଲୁ ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ଆଉ କିଏ କଲା ବାହାଘର?
କେମିତି ବୋଲେ ତାର ମୋର ଭେଟ ହେଇଗଲୁ।
କୋଉଠି?
ବ୍ରହ୍ମପୁର ଷ୍ଟେସନରେ।
କଣ କରୁଥିଲ କି?
କାମ କରୁଥିଲେ ଆଜ୍ଞା।
କି କାମ?
କି କାମ ବୋଇଲେ ସିଏ କାମ କରୁଥିଲା, ମୁଁ ହେଲେ ମୁଁ ଅଲଗା କରୁଥିଲି, ସିଏ ଅଲଗା କରୁଥିଲା।
କଣ ଅଲଗା ଅଲଗା କାମ ମତେ କହ।
ଦେଖା ଦେଖି ହେଇଗଲୁ। ଆଉ ସିଏ କଣ କରୁଥିଲା ଜାଣିଛ ନା?
କଣ?
ସିଏ ଜରି ଗୋଟଉଥିଲା।
ଆଉ ତୁ?
ମୁଁ ବୋତଲ ଗୋଟଉଥିଲି।
ଓହୋ, ତମର ସବୁ ରାଜ ଜଟକ ହେଇଛି କିଲୋ?
ହଁ, ସେଇଠି।
ଗୋଟା ଗୋଟେ ପାର୍ଟି ତମେ ସବୁ।
ସେଇଠି ଏକା ଦେଖିଲୁ, ଦେଖା ହେଇକିରି ହେଇ ପଡିଲୁ ଆଉ।
ସେଇଠି ଆଜ୍ଞା, ସେଇଠି ଆଜ୍ଞା ଦେଖା ଦେଖି ହେଇଗଲୁ, ସେଇଠି ଆଜ୍ଞା ଗଳା ଗଳି ହେଇଗଲୁ ଆଜ୍ଞା।
କଣ?
ଫୁଲମାଳ ଆଜ୍ଞା। ସିଏ ମତେ ଗଳେଇ ଦେଲା, ମୁଁ ତାକୁ ଗଳେଇ ଦେଲି। ଆମର ସବୁ ଗଳା ଗଳି ପାର୍ଟି ଆଜ୍ଞା।
ସାଙ୍ଗେ ସାଙ୍ଗେ ତମର ଲଭ ମ୍ୟାରେଜ କିରେ?
ହଁ।
ଅପେକ୍ଷା ନାହିଁ?
ନା ନା, ଆଉ ଅପେକ୍ଷା କଲେ ହବନି।
କାହାକୁ ପଚରା ପଚରି ମଧ୍ୟ ନୁହଁ?
ନା ନା।
ଭଲ କାମ ବାପା, ନୀତିଦିନିଆ ଅଭ୍ୟାସ।
ପରମିଶନ ମିଳିଯାଇଛି ଆଜ୍ଞା।
ବାବେ, ପାଟି କରୁନୁ, ପାଟି କରୁ, ପାଟି ସିଲେଇ ଦେଇ ମୂର୍ଖ।
ଏ ପୁଅ, ମୋ ପାଟି ସିଲେଇଲେ ମୋ ଗାଣ୍ଡିଟା କଥା କହିରେ ପୁଅ। ତଳ ପାଟି ସିଲେଇଲେ ଉପର ପାଟି କଥା କହିବ, ଉପର ପାଟି ସିଲେଇଲେ ତଳ ପାଟି କଥା କହିବ।
ବସେ, ଧୀରେ ବସେ, ଯା ଯା। ବଜ ବଜ, ପ୍ରତ୍ୟେକ କଥାରେ ମଦ ପିଇ ଦେଇ ପୁଅ ଇଆଡୁ ସିଆଡୁ କଥାବାର୍ତ୍ତା କହୁଛି। ଏମା ଝିଅ, ଲାଜ କରେ ନା, ଖୋଲିକିରି ତଥାପି କହତି।
ସବୁ ଯାକ ଖୋଲିକି କହିବି?
ହଁ।
ଆଜ୍ଞା, ଲାଜ ଲାଗୁଛି ବା।
ଥରେ କହିଲି ପରା ଲାଜ କରନା ବୋଲି।
ମତେ ଲାଜ।
କେବୁଠୁ ଲାଜ କରୁଛୁ?
25 ବର୍ଷ ହେଲାଣି।
ଆହୁରି ଲାଜ?
ହଁ।
ଲାଜ କରିନେଲେ ମା, ଖୋଲିକିରି କହିଦେ।
ସବୁ ଖୋଲି ପାରିବିନି ଆଜ୍ଞା, ଟିକେ ଖୋଲିଲେ ଚଳିବ?
ଦେଖିବା ଆଉ।
ଏତିକି।
ଉଁ।
ଏତିକି।
ଉଁ ହୁଁ।
କା କହିବନି?
କଣ?
ମୋ ଘଇତାକୁ କହିବନି ଟି?
କଣ କହିନି?
ହଁ, ତମ ମାଇକିନା ଆସିଥିଲା, ସବୁ ଯାକ ଖୋଲି କହିଲା ବୋଲି।
ଦେଖିବା।
ଖୋଲି।
ହଁ।
ଏତିକି ଏତିକି।
ବାহ, ମା ଠାକୁରାଣୀ ମନ୍ଦିରର ଜାନିଆଣୀ ପରି ଦେଖାଯାଉଛି ତୋ ମୁହଁଟା। ଏଟା ତୋର ଚନ୍ଦ୍ରବଦନୀ ମା।
ମୁଁ ଆଗା ସେବା କରୁଛି ଆଜ୍ଞା।
ତୋତେ ମୁଁ ଓଢ଼ଣା ଖୋଲିବା କଥା କହିଲି କିଲୋ?
ଆଉ କଣଟା କହିଲା ବା?
ଏକାଣ୍ଡିଆ ବୁଲଲୋ କିନ୍ତୁ ଯାହା ମା କାଳିଟା ପରି ଆଗା।
ଏ ମା ଏ।
ଓ।
ଝିଅ ପିଲାକୁ ଓଢ଼ଣା ହଉଛି ବୋଉ ପିଲାକୁ ଲାଜ ଶରମରୁ ରକ୍ଷା କରିବ, ବୁଝିଲୁ?
ମତେ ତ ସେଥିପାଇଁ ଲାଜ ଲାଗୁଛି କହୁଥିଲି ଆଉ।
ହେକ୍, ଓଢ଼ଣା ଦେ। ତୋ ଘଇତାର ଚେହେରାଟା କେମିତି ଖୋଲିକିରି କହ।
ଓହୋ, ସବୁ ଯାକ ଚେହେରାଟା ଖୋଲିକିରି କହିବି?
ହଁ।
ଯେନ୍ ଗାଁରୁ ଆସିଛୁ ରେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା ପାଗଳ କଲା ନା କୁଆରୀ ଲାଲା, କୁଆରୀ ଲାଲା ରେ କୁଆରୀ ଲାଲା, ମତେ ଭୁଲି ନାଇଁ ଯିବ, ମୋର ପାଶେ ପାଶେ ଥିବ, ମତେ ଭୁଲି ନାଇଁ ଯିବ, ମୋର ପାଶେ ପାଶେ ଥିବ, ସବୁବେଳେ ଦେଉଥିବୁ ମତେ ସାହାରା। ଏ ମିଲି, ଆଇରେ ମିଲି, ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋ ଇଶାରା। ହଇ କେ ସାହୁକାରେ, ପୁରା ଏମିତି ତାର ଚେହେରାଟା ପାଗଳ କରିଦେଇଛି, କଣ କହିବି ହେ।
ହଁ? ସେଥିପାଇଁ ଷ୍ଟେସନରେ ବାହା ହେଇଗଲେ ନାଇଁ?
ହଁ, କିଛି କହିପାରୁନି, ପୁରା ପାଗଳରେ ବାଇଆ ହେଇଗଲେଣି ଆଜ୍ଞା।
ତଥାପି ଖୋଲିକିରି କହିଲୁ ଝିଅ।
ଖୋଲିକିରି କହିବି?
ନହେଲେ ମୁଁ କହିପାରିବିନି କୋଉଠି ଅଛି।
ଓହୋ, ଏତେ ଲୋକ ଆଗରେ ସବୁ ଯାକ ଖୋଲି ଖୋଲି କରି କହିବି?
ହଁ, କହ।
ଜାନି ମାଝି ପରି ଗୋରାଟା, କେନ୍ଦୁ କାଠ ପରି ଦୋରାଟା, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ଖଜୁର ଗଛର ଓଳି ଆଣିଛି। ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ ଆଜ୍ଞା।
ଆଇ ବାପା। ତାର କେଡେ ବଡ ଲମ୍ବା ଲୋ?
ଶାବଳ ଭଳିଆ ଲମ୍ବାଟା ଆଜ୍ଞା।
ଏ ମା।
ଓ।
ସେଟା ମନୁଷ୍ୟ ନା ପଶୁ?
ମନୁଷ୍ୟ ପଶୁ ଦିଟା ଯାକ ମିଶି ଯାଇଛି ଆଜ୍ଞା।
ପଚାରିବା। ହରେ ରେଣ୍ଡ୍ରା।
ମାଇରେ ସୁଣ୍ଡରା। ୟେସ୍ ସାର୍। ମାରି ଚାପ।
ଚୁପ।
ତୁ ଚୁପ।
ମାରି ସେପରେ।
ମାରି ଚାପ।
ଯିବଟା କାଲୁ।
କାଲି ଆଜ୍ଞା।
ହଁ। ମତେ ଯିବଟା ଦେଖା ବାପା।
ଯିବ ନାଇଁ ଆଜ୍ଞା।
ଆଉ କଣ?
ନାଳ ଟିକେ କାଲି ଆଜ୍ଞା।
ଛି, ଦେ ଚାପି ଦେ।
ତୁ ଚାପି ଦେ।
ଖଣ୍ଡିଆ ଯିବ କହିଲା, ଯିବ କି ଯିବ ରେ? ବସ ଧୀରେ ବା, ଅବର୍ଜ୍ୟ କରୁଛି ମୂର୍ଖ ଜାଗାଟାକୁ। ଝିଅ, ଏମିତି ଲୋକଟା ଆସିଥିଲା ଲୋ।
ହଁ ବା। କୁଆଡେ ଗଲା?
କୁଆଡେ ଗଲା ଆଜ୍ଞା? ଦେଶୀ ମଦୁରା ପିଇ ନେଇ ପଳେଇ ଆସିଲା ଜାଗାକୁ।
ହଁ।
ମୋ ସହିତ କେତେ ସମୟ ଜାଣମା ଖାଲି busy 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 busy.
ଗିଜି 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 ଗିଜି।
ଆରେ ବଜ ବଜ।
ବଦ ବଦ।
ଏମିତି ମୁଁ କହୁଛି।
ମୂର୍ଖ। ଏ ମା, ଏ ବଜ ବଜ ହେଲା।
ଆଉ ହଁ
ଲାଷ୍ଟ ମତେ କହିଲା, ଆଜ୍ଞା ଝାଡ଼ା ଯିବି ବନ୍ଧଟା କପଡ଼େ।
ମାଷ୍ଟ୍ରେ, ଝାଡ଼ା ଯିବି ବଣ୍ଡଟା କପଡ଼େ।
ଓ ପୋଖରୀଟା, ପୋଖରୀ ପଚାରିବାରୁ
ଆଜ୍ଞା ଆଜ୍ଞା।
ହଁ,
ଏପଟାକା ମୁଁ ସିଧା ଦେଖେଇଦେଲି, ଏପଟା କୁଆଡ଼େ ଧାଇଁଲା, ଏପଟାକା ଧାଇଁଲେ ତୁ ଯା ଧରି ଆସିବୁ।
କୁଆଡେ ଗଲା ବା? ଆଜ୍ଞା, ଏ ଗାଁ ତ ଆଜି ଫାଷ୍ଟ କିରି ଆଇଛି।
ଓ
କୋଉଠି ପୋଖରୀ ଅଛି, କୋଉଠି ନାଳ ଅଛି, ମୁଁ କଣ ଜାଣିଛି କି ଆଜି ବି ଯେ?
ଜାଣିନୁ ଏମା, ସିଧା ପଳେଇଲେ ପୋଖରୀଟା ପଡିବ ଆଉ ଯା।
ଓ ପାଖ ନା, ମୁଁ ଜାଣିନି, ମତେ କୁଆଡେ ହଜିଛି ଏଇଠି।
ହଁ ପାଖଟା ସିଧା ଯୋଉ ଲେଫ୍ଟ ସାଇଡ୍ ବୁଲି ପଡିବୁ, ଶୀଘ୍ର ଜାଲ, ମଦୁଆଟା ମଦ ପିଇ ଦେଇଛି, ପଡିଲେ ମରିଯିବ, ଜାଲ ମା ଜାଲ।
କିଏ ଦେଲା ଆଜ୍ଞା? ଆଜି ଦିନ ଯାକ ପିଇ ନଥିଲା, ତାକୁ କିଏ ଦେଲା ବା?
କିଏ ଦେଲା ଆଜ୍ଞା?
ହଁ,
ମ୍ୟାନେଜର ବାବୁ ଦେଇଦେଲେ, ଦୟା ପଡ଼ିକିରି ବାଙ୍ଗଲା ଡାଲି। ଆଉ
କେତେ କଥା କଲ ଆଜ୍ଞା। ମୋ ଘଇତା ଆଜି ମତେ ଦିନ ଯାକ ମାଗୁଥିଲା, ମୁଁ ଦେଲିନି।
ହେଲେ ମେଞ୍ଜର ଆଜ୍ଞା କାହାକୁ କାହାକୁ ଦଉଛନ୍ତି?
ହଁ,
ତାକୁ କେତେବେଳେ କିଣି ଦଉଛନ୍ତି ଆଉ
ପଇସା ପତ୍ର ଦଉଛନ୍ତି ନାଇଁ? ମତେ ହେଲେ ମେଞ୍ଜର ଆଜ୍ଞା କେତେବେଳେ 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 କିନି ମତେ ହେଲେ ଦଉଥିବ ପଇସା ପତ୍ର।
ଦୁଃଖ ସହି। ଏମା ଯାହାହେଲେ ମଦ ପିଚି ପଡ଼ିଲେ ମରିଯିବ, ଯାହାଲୋ ଯା, ଆଉ ଛାଡ଼ିକି ଲୋ ଯା।
ଆ ଯିବି, ଆସିଲେ ବାନ୍ଧି ରଖିଦବ ନା। ହଉ, ଯାଉଛି। ହଇକେ ସାହୁକାରେ, ତମ କଥା ଶୁଣିଗଲି, ଏ ଗାଁଟା ଯାକ ବୁଲି ବୁଲି ଆସିଲି, କାଇଁ ବା କୋଉଠି ଦେଖି ପାଇଲିନି।
ହଁ ହଁ, କୋପଡ଼େ ଗଲୁ?
ଏପଟେ ଗଲି ଆଜ୍ଞା, ଏପଟେ ଆସିଲି।
ଆସିଲୁ କୋପଡ଼େ? ବୁଲି ବୁଲି ପଳେଇ ଆସିଲୁ, ଦେଖି ପାରିଲୁନୁ।
ହଁ
କୁଆଡୁ ଦେଖୁଲ ତୁ? ଏପଟେ ଗଲାକୁ ମୂର୍ଖ ପିଲା, ସେ ଗାଁ ଲାଷ୍ଟରେ ଲୁଚିଥିଲା। ତୁ ଯୋଉ ଝମ ଝମ ହେଇକିରି ଗଲୁନୁ, ଭାବିଲା ମା ଦକ୍ଷିଣ କାଳୀ ପଳେଇ ଆସିଲେ, ଡରିକି ଧାଇଁ ପଳେଇ ଆସିଲେ ଲୋ ମା।
ହଁ, କାଇଁ କୁଆଡେ ଗଲା?
ହେଡି ହେଡି ଦେଖେ ଭାଟୁରାଟା ଯାଉଥିଲେ ମତେ ଖାଲି ଭଟ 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 ହଉଥିବ। ଦେଖେ ଏଇଟା
ଭିଜି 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 ଏକା ହଉଛି। କେତେବେଳେ ଆଜ୍ଞା? ଘରେ ଯେମିତି ବାହାରେ ସେମିତି ଶାନ୍ତିରେ ଖୁଆଇ ଦଉନି କି ଶାନ୍ତିରେ ଶୁଆଇ ଦଉନି କି ବସେଇ ଦଉନି ଆଜ୍ଞା।
ପାଟିଟା କାଟିବ ବୋଲେ ସାଇଲେନ୍ସ ରହିଯାଉଛି, ନହେଲେ ବଜ ବଜ ହଉଥିବ।
ହଁ, ନହେଲେ ଭିଜି ଭିଜି ଏକା ହଉଛି।
ଦେଖେ ଏଇଟା ଥିବ, ଦେଖୁନୁ ହେଡ ଦେଖେ ଆଗଟା ଟିକେ ଅନାନ୍ତି ଦେଖେ।
କାଇଁ କୁଆଡେ ଗଲା? तुमको ठहरे परदेसी साथ क्या निभाओगे, तुमको ठहरे परदेसी साथ क्या निभाओगे, तुमको ठहरे परदेसी साथ क्या निभाओगे। सुबह पहले, सुबह पहले, सुबह पहले गाड़ी से घर को लौट जाओगे, तुमको ठहरे परदेसी साथ क्या निभाओगे। ହଇ କେ ଆଜ୍ଞା, ଏଇଟା କିଏ?
ହଁ ଏଟା କା ଏଇଟା।
ଏଟା ବାଇଟା
ହରେ ତୁ ବାୟାଟା, ତୁ ବାୟା, ତୁ ଏଇ ସମ୍ଭାଳିକିରି କଥାବାର୍ତ୍ତା।
କିଏ କହୁଛୁ ଭାଇଆ? ତୁ ଭାଇଆ, ତୋ ବାପା ଭାଇଆ, ତୋ ମା ଭାଇଆ, ତୋ ଖୁଡ଼ି ଭାଇଆ, ତୋ ଦଦା ଭାଇଆ। ଆୟା ମାୟା ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋୟା, କାମ ପଡ଼ିଲେ ମୁଁ ଭାଇଆ।
ନହେଲେ ଭଲଟା।
ଆଜ୍ଞା।
ତୁ ଜାଣିନୁ କଣ ଆଉ?
ଆଜ୍ଞା, କାହା ଦୋକାନରେ କେତିକି ବାକି ଖାଉଛି ସେତେବେଳେ ଜାଣିପାରୁନି ଆଜ୍ଞା।
କିଏ ବାକି ମାଗିଲେ
ପତଳା ବାଇଆ ହେଇଯାଉଛି ଆଜ୍ଞା।
ପତଳା ବାୟା ହଉଛୁ।
ଖାଇଦଉଛି, ସେତେବେଳୁ ପଇସା ଦେଲା ବେଳୁ ବାଇଆ ହେଇଯାଉଛି।
ବୋପା କହିବ ପୁଅରେ ଯାତି ବିଲକୁ ପିଢିଆ ବୁଣିବୁ,
ସେତେବେଳେ ବାଇଆ ହେଇଯାଉଛି ଆଜ୍ଞା, ଚେନି ବେଲି ଖାଇଦଉଛି ଆଜ୍ଞା।
ପିଢିଆ ରହୁ।
ହୁଁ।
ତୁ କିଛି ଜାଣିନୁ ରେ ପୁଅ। ଏ ମା, ଏ ମଦ ପିଇଦେଲେ ବାୟା ପ୍ରକୃତି ଭାରି ପଡୁଛି।
ହଁ, ଏଇଟା ମୋର
ଏଇଟା ଗାଲ ଆଗେ ଟିକେ ସୁନ୍ଦର ତୁ ଥିଲା,
ଗୁଲଗୁଲିଆ ଚକଚକିଆ ଦେଖାଯାଉଥିଲା, ଏବେ କଣ ଏମିତି ଦେଖାଯାଉଛି?
ଏବେ ଏ ପାର୍ଟି ସେ ପାର୍ଟି ସେ ପାର୍ଟି ବୁଲି ବୁଲି ବେକାରିଆ ହେଇଗଲା।
ହଁ,
ୟା ଟନ୍ ଟନ୍ ଢଣ୍ଡ ମଧ୍ୟ ତାର ହେଇଗଲା। ଏଇଟା ଗାଲ।
ଏଇଟା ଏକା ମୋର। ହଇରେ ବାଡି ପଡା ରହିଜଳା ଅଧବସିଆ।
କିସ ହେଲା ବେ ଗୁଡ଼ି ସିମେଣ୍ଟ ହର ପିଲା?
ଏତେ ବଡ ଭଦ୍ର ସଭାରେ ଝିଅଟା ଗାଳି କରୁଛୁ?
ମୋ ମାଇପ ମୁଁ କଣ ଗାଳି କରୁଛି ଆଜ୍ଞା?
ଏବେ କଣ କହିଲୁ?
ଆ ବୋପା ଶଳା, ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ ଗଲି ଗୁଡ଼ି ସିମେଣ୍ଟ ହର ପିଲା।
ହଁ ହଁ,
ଏ ଭାସିଆ ଶୁଣ୍ଡି ମାଇପ, ବେଶୀ ପାଟି କରୁନୁ। ପଇସା ନବୁ ମଦ ଦବୁ, ପଇସା ନବୁ ମଦ ଦବୁ, ବେଶୀ ପାଟି
କିଏ ରେ ତୁ?
ଘୋଡ଼ା ସିଂ ମହାପାତ୍ର MBBS। ଧାଇଁଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି। ମୋ ନାଁ ହଉଛି ମୁନା ଭାଇ MBBS।
Munna ଭାଇ MBBS।
ହଁ ଆଜ୍ଞା, 10-12 ଜଣଙ୍କୁ ମୁଁ କାହାକୁ ଖାତିର କରୁନି ଆଜ୍ଞା।
ହଁ,
ଆଉ 3-4 ଜଣଙ୍କୁ ହେଲେ ଭୟ କରୁଛି ଆଜ୍ଞା।
ଏଟା ବୁଝିପାରିଲିନି।
10-12 ଜଣ ହେଲେ ଆଜ୍ଞା ମାଛକୁ ବାଡ଼େଇଲା ପରେ ବାଡ଼େଇ ଦେବେ ଆଜ୍ଞା।
ହଁ,
ଆଉ 3-4 ଜଣ ହେଲେ କାହାକୁ ଚୋବେଇ ଦେଇ, କାହାକୁ ଛିଣ୍ଡି ଦେଇ, କାହାକୁ ଥୁମ୍ପି ଦେଇ ଧାଇଁ ପଳେଇ ଆଜ୍ଞା।
ତୁ ଏମିତିକାର ଭାଇନା ଲାଗି ରେ ମୁନ୍ନା ଭାଇ।
ମୁନା ଭାଇ MBBS।
ଆରେ
ଧାଇଁଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
ଆମର ବଇଁଚ ଛକରେ ଯୋଉ ନଦୀ ତଳେ ଭଙ୍ଗା କେଭିନଟା, ସେଠି ଗନ୍ଧିଆ ପକୁଡ଼ି କିଏ ବିକୁଛି?
ହଁ, ମୁଁ ବିକୁଥିଲି ଆଜ୍ଞା।
ମୁନ୍ନା ଭାଇ।
ହଁ,
ବାহ, ଏମା ମଦ ପିଇଲେ ମୁନ୍ନା ଭାଇ, ମୁଁ ଆଗ ଭାଇନାଟା ଭାଇନାଟା ହଉଛି, ନିଶା ଛଡାତି।
ହଁ, ହଇରେ ବାଡ଼ି, ହଇରେ ବାଡ଼ି ଖିଆ, ହଇରେ ରହିଜଳା, ତତେ ବନ୍ଧ ନାହିଁ,
କିସ ହେଲା ବେ? କିସ ରହିଚଳିଆଣି? ତେତେ ତେତେ ଦୌଡୁ ନାହିଁ
ତତେ ଢିଙ୍କି ପାଇବ ନାହିଁ।
କି ତେତେ ତେତେ ଢେଙ୍କି ପାଇବୁ ନାହିଁ?
ଯାଉନୁ ଶୁଖିଲା କୂଅରେ ଡେଇଁକି ମରିବୁ,
ତୁ ଯାଉନୁ,
ଯାଉନୁ ଅମରି ନଟାରେ ଯାଇକି ଦୌଡୁ ଦଉ,
ତୁ ଯାଉନୁ ନିମ ଗଛରେ ଦୌଡୁ ଦଉ।
ତୁ କୋଳି ଖାଇକି ମଞ୍ଜି ପୋତେ।
ତୁ ଥା ମୋ ଘରେ କିଆରେ, ତୁ ଚିହ୍ନ ନିପୁବୁ।
ହଁ, ତୁ ବଞ୍ଚିଥା। ହଇରେ ବାଡ଼ି ଖିଆ, ତୁ ଯା।
କିସ ହେଲା ବେ? ହଁ,
ଏ ଯୋଉ ହିଞ୍ଜିଳି କାଠୁ ବଇଁଚବଣିଆ ଛକରେ ଗୋଟେ ନାଇଁ ଯୋଡ଼େ ନାଇଁ ଚାରିଟା ପିଲା ରଖିକି ଆଇଛୁ, ସେ ପିଲା ନ କିଏ ଖାଇବାକୁ ଦବ? ତୋ ବୋପା?
ସେ ପିଲା କିଣ ମୋର କିଲୋ?
ତୋର ଆଗା, ତୋର ଆଗା।
ସେ ପିଲା ମୋର ମାଷ୍ଟ୍ରେ, ସେ ପିଲା କିଣ ମୋର କି ହେ?
ଓ ପିଲା ତୋର ନାହିଁ, ପିଲା କାହାର?
ପିଲା ମୋର ନାହିଁ ଆଜ୍ଞା, ପିଲା ସବୁ ଏ ଗାଁ ବାଲାର। ହଁ ଆଜ୍ଞା, ହଗିଅ ମୁତିଅ ନାକରୁ ସିଙ୍ଗାଡ଼ି ପେଣ୍ଡୁ ନଥିଲାରୁ ସାଡୁ ନଥିବ, ସାଡୁ ନଥିଲାରୁ ପେଣ୍ଡୁ ନଥିବ, ସେ ପିଲା ମୋର ନାହିଁ ଆଜ୍ଞା।
ଏମିତି କଣ କହୁଛୁ ରେ? ବଡ ପୁଅଟା କାହାର?
ବଡ ପୁଅ ହଉଛି ଆମ ମ୍ୟାନେଜର ଆଜ୍ଞାଙ୍କର।
ଛୁଞ୍ଚୁ ମୁନ ରହୁଛନ୍ତି। ଆଉ ଗୋଟେ ପୁଅ,
ଆଉ ଗୋଟେ ପୁଅ ହଉଛି ଆଜ୍ଞା ଆମର ମାଧବ ଭାଇନାର।
ଦିଟା ପୁଅ, ଆଉ ଲାଷ୍ଟ ପୁଅଟା
ସାନ ପୁଅଟା ହଉଛି ଆମ ଭାଇର।
ସେଇଟା ତ ପୁଅ ଆଗାରେ, ସେଇଟା ବଡ ପୁଅ, ତୁ ସାନ ପୁଅ।
ବଡ ପୁଅଟାକୁ କେମିତି କହୁଛୁ ରେ? ହଏ, ପିଲା ତୋର ନାହିଁ, ଆଉ ମାଇବାଟା କିଛି ଜାଣିନୁ ରେ ପୁଅ।
ପିଲା ମୋର ନାହିଁ ଆଜ୍ଞା, ମାଇପ ହଉଛି ମୋର ଆଜ୍ଞା। ହଁ ଆଜ୍ଞା, ମୋ ମାଇପ ଆଜ୍ଞା, ମୋ ମାଇପ ଆଜ୍ଞା।
ଜାଣିଛି ରେ ପୁଅ, ତୋ ମାଇ ବୋଲେ ଆମେ ଜାଣିଛୁ।
ଜାଣିଛୁ ରେ ପୁଅ?
ଏମା ଏମିତି ତାର କଦର୍ଯ୍ୟ କଥାବାର୍ତ୍ତା, ନିଶା ଛଡାଲୋ।
ବାଡି ବଡା ମଦୁଆ ରହିଜଳା, ଶାଗ ତୋଳିଲା ପରେ ରହ ହାମ୍ବୁଡ଼ିକିରି।
ଆଜ୍ଞା, ମତେ ଶାଗ ତୋଳିବା ଦି ପ୍ରକାର ଜଣା ଆଜ୍ଞା।
କଣ କଣ?
ଗୋଟେ ହଉଛି ମୁନିଙ୍ଗା ଶାଗ, ଆଉ ଗୋଟେ ହଉଛି ସୁନସୁଣିଆ ଶାଗ।
ମୁନିଆ ସାଙ୍ଗ ତୋର ହାତ ପାଇବନି, ନଳ ନାହିଁ ମଧ୍ୟ ତୋର, ବାଉଁଶ ଦରକାର ଏବେ ପଡିବ, ବୁଝିଲୁ?
ହାତ ପାଇବନି। କିଏ କହିଲା ନଳ ନାହିଁ? ହଁ, ନଇଁକି ରହି, ହଁ, ଆମ୍ବୁଡ଼ିକି ରହି ଆଜ୍ଞା।
ନହିଁ ଟିକେ ରହିଯା। ହଁ ହଁ ରେ।
ସିନ୍ଦ୍ରା ଅଣ୍ଟି କରେ ତୋଳେ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोलो। ମରିଗଲା ବୋଧେ ବାଙ୍ଗରାଟା।
ରଖ ଏ ଦଶ ଦିଗ ପାଳେ, ନ ରଖିଲେ ବା ମୁଣ୍ଡରୁ ବାଳେ।
ନ ରଖିଲେ ନିଶା ଛାଡ଼ିଲା।
ହଇକେ ମାଷ୍ଟ୍ରେ, ଏ ଗାଁରେ କେତେ କୁଆଡେ ଉଲ୍ଲୁକ ହେ?
ଓ ଉଲ୍ଲୁକ ନାଁରେ ମୂର୍ଖ ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ହେ, ପୁରା କ୍ଲିୟର ଆଜ୍ଞା।
ନିଶା ଛାଡ଼ିଲା କାହିଁ ତୋ ପଛପଟ ଦେଖିଲୁ?
ମୋ ପଛପଟେ, ମୋ ପଛପଟେ ମୋ ଗାଣ୍ଡିଟା
ପଛପଟ ବୁଲିକରି ଦେଖେ କି ଆସିଛନ୍ତି।
ଆଜ୍ଞା।
ହଁ, ତ ଭାରି ଯା ନାତୁରେ ମାରିଦେଲା ରେ।
କାଙ୍କେ କାଙ୍କେ ତମେ କହିଲା ବାହାତ ଗଲୁରୁ ଗୋଟେ ଠିଆ ନାତ ମାରି କାଟିଦେଲି।
ଆରେ ମୂର୍ଖ, ବୁଝିପାରୁନୁ, ସିଏ ତୋର କୁଟୁମ୍ବ।
ଏ କୁଟୁମ୍ବ
ଏମିତି କଣ ରହିଲା ରେ?
ତାର ଗୋଟେ ଘାଡ଼ି ହେଇଯାଇଛି ଆଜ୍ଞା, ବାଳମୂଳିଆ ଘାଡ଼ି ଆଜ୍ଞା।
କି ଘା? ମେଡିକାଲ ନଉନୁ?
ମେଡିକାଲ ନେବାକୁ ପଇସା ପତ୍ର ନାହିଁ ଆଜ୍ଞା।
ବରାରେ ବସା।
ଏ କୁଟୁମ୍ବ ଇସ୍ ପାଟିଦେଲା ଆଜ୍ଞା, ଡାଲି ଯାହା ଖାଇଦେଲା ଆଜ୍ଞା। ଏଇଟା ଆଜ୍ଞା ତେଜରେ ପାଟିଲା ଯୋ ଦୁର୍ଗନ୍ଧରେ ବୋପା ଭାଇ।
ଏଟା କିସରେ?
ଏଟା ନିଶରେ।
ମୂର୍ଖ, ତୋର ପୁଅ ନା କଣ କହିଲୁ?
ଡିସ୍କୋ ଡାଙ୍ଗ ମିଷ୍ଟର ଡାଙ୍ଗ ଡାଙ୍ଗ।
ଡାଙ୍ଗର ମମି ଆସନ୍ତି, ଉଠା।
ଓହୋ, ସେ ଡାଙ୍ଗର ମମି।
ଉଠା।
ହେଲେ କଣ କରି?
ଉଠା।
ଟିକେ ଲେଟ୍ ରେ ଉଠିବେ ଆଜ୍ଞା।
କାହିଁକି?
ଶୀତ ଦିନ ଉଠିବନି ଆଜ୍ଞା, ଶୀତ ଦିନକୁ।
ଚେଷ୍ଟା କରେ ଟିକେ।
ହଉ, ଚେଷ୍ଟା କରି ଉଠେଇ ଦେ।
ହଁ,
ଉଠିବେ ବା, ଉଠ।
ମୁଁ ଆଉ ଉଠି ପାରିନି, କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ ପଇସା ନେଇଛି ବୋପା ଥୋଇ ଦେଇଛି। ତୋର ଆଗେ କେତେ କାଟୁଛି ଲୋ ଝିଅ? ପେଟା ଖୋଲିଦଉ, ପଇସା ଭିତରେ ମାରିଦଉ, ପେଟା ଖୋଲିଦଉ, ପଇସା ଭିତରେ ମାରିଦଉ
ଉଠିଲା ଉଠିଲା।
ଆଜ୍ଞା। ମୋ ମାଇପରେ ଉଠିଲା।
ମାଇପ ଉଠିଲା ରେ?
ହଁ, ମୋ ମାଇପ ଉଠିଲା ଆଜ୍ଞା।
ଆଉ ଡାକିଦେ ଭିତରକୁ।
ଡାକିଦେଇ
ହଁ,
ମୋଡ଼ିଦେଲା ଆଜ୍ଞା।
କଣଟା?
ପାଟିଟା।
ତାକୁ ଟିକେ ଶ୍ରଦ୍ଧା ଡାକୁନୁ।
ଟିକେ ଗେଲେଇଲା ପରେ ଡାକିଦେଇ ଆଜ୍ଞା।
ଗେଲେଇଲା ପରି, ହଁ
ଆଜ୍ଞା ମାରିଦେଲା।
କଣଟା?
ଆଖିଟା।
ଓ, ତୁ ତ କନ୍ଦର୍ପ ମାଡ଼ି ଯାଉଛୁ, ତୋତେ ଆଖି ମାରିବ।
ଏ ପୁଅ କିଣ ହେଲା ରେ ପୁଅ? ହେଲେ ତ ଗଲା।
କଣଟା?
ନାଟ।
ଏଇଟା ଠିକ।
ଆଉ ହେଲେ ତ ଗଲା ଆଉ।
ନାଇଁ ରେ, ଘରେ କିଏ କାହା ଡାକିବାର ଦେଖିନୁ?
ଦେଖିଛି ଆଜ୍ଞା।
କିଏ?
ମୋ ବୋପା।
କାହାକୁ?
ମୋ ବୋଉକୁ ଡାକୁଛି।
କେମିତି କାଇଁ?
କହେ ହଇଲୋ ଆଉନୁ ଗଲ ଧାନ କାଟିଯିବ ବୋଇଲେ ମୋ ବୋଉ କହିବ ହଇଗେ ତମେ ଆଘରେ ଆଘରେ ଚାଲ, ମୁଁ ଶୁଙ୍କୁଡ଼ି ଫୁଙ୍କୁଡ଼ି ଗୋଟଉଛି, ଧୁଆ ଧୁଇ କରିକି ଯାଉଛି, ତମେ ଆଘରେ ଚାଲ। ମୋ ନନାଟା ଆଜ୍ଞା ଘୋଷାଟା, ଆଉନୁ ଗଲ ଆଉନୁ ଗଲ।
ହଁ
ମୋ ବୋଉ ତା ଆଖରେ ରାଗିଯିବ ଆଉ ରାଗି।
ହଁ, ଏମିତି ମଧ୍ୟ ଆସିବନି।
ଆଉ
ଗେଲେ ହେଲା ଟିକେ କୋମଳ ବଚନ କହିବୁ, କୋମଳ ବଚନ।
କହିବି କହଳ ବଚନ।
ଆଉ କିଛି ନାହିଁ, କୋମଳ ବଚନ କହି ଡାକେ।
ଡାକିଦେ। ଆ ନଥି, ଆ ମଇଁଷି, ଆ ପଟି। ଆଉନି ଆଜ୍ଞା।
ସିଏ ଗାଈ ଗୋରୁ ନା ଛେଳି ମେଣ୍ଢାରେ?
ତମ କହିଲ।
ଆରେ ମୂର୍ଖ ମନୁଷ୍ୟକୁ ଡାକେ ଡାକେ, ସିଏ ପୁରା କଟକ ସହରର ଝିଅ।
ସିଏ ଯେତେ କଟକ ସହର ଝିଅ ନେ, ମୁଁ ସଦା ଗଞ୍ଜା ନିଆଁ ପଠାନ ଆଜ୍ଞା, ସଦା ଗଞ୍ଜାମ ଟୋକା।
ହଁ ହଁ, ପଠାନ ନା କିରେ? ଆଉ କଟିକି ଆଣି ମହାଫୁଟାଣି କଥାବାର୍ତ୍ତା ଶୁଣିବନି।
ହଁ, ମହାଫୁଟାଣି। ଶୋଇପଡ଼ିଲେ ଜନତାର ଦୁୟ।
କୋଉଠି ତାଙ୍କର?
ଏ ଘରେ ଚିତି ବାତି ହେଇକି ଶୋଇପଡ଼େ ଆଜ୍ଞା, ଜନତାର ଦୁୟ ଟେମ୍ପର ଛାଡୁନି ପିଲାର।
ଆରେ କଟକ ସହର ଯାହାହେଲେ ମତେ କଟିକି ଆଣି ନା।
କଟିକି ଆଣି।
ମନୋରଞ୍ଜନ କାର୍ଯ୍ୟକ୍ରମ ବଦରେ ବୋଲେ ପଳେଇ ଆସିବ, ଝାଡୁ ମାରିଦବ, ଘରକୁ ଯିବ ବାପା।
ଡାକିଦେବି ଆଜ୍ଞା।
ହଁ, ଡାକେ ଆସିଲା କିରେ ମାଇପ? ତାକୁ ସେ ମହାପ୍ରଭୁ ବିଷୟଟା କହିଦେଲୁ।
ହ୍ୟାଲୋ।
କ୍ୟା ରେ?
ଇଆଡ଼ିଆ।
ଯା, ତୁ ଗନ୍ଧୁଛୁ ତ।
ମୁଁ ଗନ୍ଧୁଛି?
ହଁ, ଛି ଗନ୍ଧ।
କା ତୁ ମୋର ସୁଙ୍ଗତି?
କିଏ ରେ ଗନ୍ଧୁଛି?
ମୁଁ ପୁଣି ଗନ୍ଧୁଛି।
ତୁ ତ ଗନ୍ଧୁଛୁ ଆଉ କିଏ ହେଲା?
ହ୍ୟାଲୋ। ମାଫୁରୁ ମାଫୁ ଦେଖୁଛୁ?
କାଳୀ ମହାପ୍ରଭୁ, ଦୁର୍ଗା ମହାପ୍ରଭୁ, ଆଉ ଗଣେଶ ମହାପ୍ରଭୁ, ଆଉ କୋ ମହାପ୍ରଭୁ ଝିଏ?
କାଳୀ ମାଫୁ ନାହିଁ, ଦୁର୍ଗା ମାଫୁ ନାହିଁ, ଗଣେଶ ମାଫୁ ନାହିଁ, ଭୁବନେଶ୍ୱର ଲିଙ୍ଗରାଜ ଲିଙ୍ଗ ମାଫୁ ଦେଖୁଛୁ?
ଲିଙ୍ଗ।
ହଁ, ହଉ, ସେ ଲିଙ୍ଗ ମାଫୁ ଛାଡ଼େ, ମହାଭାରତ ଦେଖୁଛୁ ନା ନାହିଁ?
ମହାଭାରତ ଏଇଠି ହବ।
କହିଲା ମହାଭାରତ ଏଇଠି ହବ।
ଆଉ କଣ?
ଭୀମର ଦେଖୁଛୁ?
କଣଟା?
ତାର ଅଭିନୟଟା କେମିତି କାର ବୋଇଲେ ଛାତିଟା ଫୁଲେଇବ, ଗାଣ୍ଟା ଟୋଲେଇବ, ଯୋଉ ମୋଟା ମୋଟା ନିଶା ଲାଗିଲ।
ସେ କେମିତି ହଁ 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 ହଁ
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମାଫ୍ରାୟ ଏଡ଼େ ତାଲାଟି ମୁଣ୍ଡ, ଏଡ଼େ କାତିରି ଧରିକି ଆୟ।
ହଁ ହଁ।
ଭାକୁଡ଼ା ପିଲା ହାତରେ କେନା ଶାଗ ସିଝନି, ଖାଲି ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, କାହାର କିଛି କରିପାରିବନି।
ଆଉ
ସେ ଆସିବା ପୂର୍ବରୁ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଆଚ୍ଛା, ତୁ କ୍ୟା କରେଙ୍ଗେ?
ମୁଁ ଶୋଇ ପଡ଼େଙ୍ଗେ।
ଖାଲି ଖାଇବି ପିଇବି ଶୋଇବି। ଫଟା ରସିକ ବେଶୀ ହଲେଇ ହଉଛୁ ନାଇଁ?
ମୋର ତ ଜନ୍ମରୁ ହଲୁଥିଲା ଆଉ
କଣଟା ରେ, କଣଟା?
ହଁ, ହଲା ନା।
ଲୁଙ୍ଗିଟା।
ହଁ, ଓ ଏଇ
ଏମା ବରାରେ କହୁନୁ, ସେ ବୁଝିପାରୁନି।
ଓ ହଁ,
ଝାଡୁ ମାରି ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିବୁ, ତାହେଲେ ଝାଡୁ ମାରି ପଡେ।
ସବୁ ଛାଡ଼ିଦେବି ଯେ, ଆଉ କଣ ଖାଇବି ଲୋ?
ହଁ, ଘୁଅ ଖାଉନୁ।
ଗନ୍ଧିଆ ଗୁଅ କେମିତି ଖାଇଲ?
ଆଉ କଣ ଗିଲାସରେ ଆଣିକି ଫେଣ୍ଟିକିରି ପିଇ ଦଉନୁ।
କହୁନୁ ମଦ ବୋଇଲେ ଦି ଚାରି ପ୍ୟାକେଟ ଉଡେଇ ଦେବି।
ଆ ମଦ ଯୋଉଟା ଘୁଅ ସେଇଟା ଫେଣ୍ଟିକିରି ପିଇ ଦେ।
ଆଉ ଗୁଅ ହେ ଏ ଏତେ ବାଲୁ ବାଲୁ ହେନା, ସିଏ ଆସିବା ପୂର୍ବରୁ ତୁ ଗୋଟେ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଶୁଣେ ଶୁଣେ, ସବୁ ନିଶା ପ୍ରକୃତି ଛାଡ଼ିବୁ, ଶାଗ ପଖାଳ ଖାଇବା।
ହଁ, ଶାଗ ପକୋଡ଼ା ଖାଇବା ଖାଇଲେ ମୋଟା ହେଇଯିବି, ଲମ୍ବା ମଧ୍ୟ ହେଇଛି।
ହଁ ହଁ
ଚାନ୍ସ ନାହିଁ। ମୋଟା ହେଇପାରିବ, ପଖା ଫୁଲି ପାରିବ, ମାତ୍ର ଲମ୍ବା ହେବାର ଜନ୍ମରେ ନାହିଁ।
ବିଜି ବିଜି ହେଲା ଶୀତ ଦିନ, ତୁ ଟିକେ ମାରିଦେ।
ହଁ ହଁ
ଦୁଆର ଆଜ୍ଞା ଲାଇଲେ ଛାନ୍ଦ ଚମ୍ପୁ ବାଇଛ ବିଳା ଛଟି ଇଏ କହିଲେ ଲୋକମାନେ ଶୁଣିବେ, ଖାଲି ଆମର ଆଗା ଦେଖୁଦିଏ।
ହଁ, ସମସ୍ତଙ୍କର ଦେଖିଆ। ହଉ, ମୁଁ ଝାଡୁ ମାରୁଛି ହେଲା। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଇଏ ବୋଉଲ ରହିଗଲା, ଦିନ ଯାକ ଧାନ କାଟିବାକୁ ନଉଛି, ରାତି ଯାକ ନାଟ କରିବାକୁ ଆଣୁଛି, କେତେ କଷ୍ଟ ଲୋ ବୋଉ। ଇନ୍ତି ମଦୁଆ ଘଇତାଟି କାଣେ ମତେ ହାତ ଟେକିଦେଲୁ ଲୋ ମୋ ବୋଉ। ଏ ରହିଜଳାକୁ କେତେ ମରିଗଲ ବୋଉ, ମରିଗଲ ବୋଉ।
ହ୍ୟାଲୋ।
ଏ ମତେ ବିଷ କାଣେ ଦେଲୁ ଲୋ ମୋ ବୋଉ।
ଆରେ ଏ ବାପା, ଏ
ମରିଗଲି।
ଓ
ଝିଅଟାକୁ ଦାଣ୍ଡୁଡାରେ ବାଡଉଛୁ କିରେ?
ଦାଣ୍ଡୁଡାରେ ବାଡ଼େଇନି ଆଉ।
ନା ରେ, ମଝି ଦାଣ୍ଡରେ ଝିଅଟା ବାଡୁଛି, କାନ୍ଦୁଛି ରେ।
ଆଉ ଦାଣ୍ଡୁଟାରେ ପିଟି ନା ଆଜ୍ଞା, ଘଟରେ ପିଟି ଦିଏ।
ନା ରେ, କାନ୍ଦୁଛି ରେ।
ମୁଁ ହେଲେ କାନ୍ଦି ଆଜ୍ଞା।
କାହିଁକି?
ନ କାନ୍ଦିଲେ ମୋ ମାଇପ ମତେ ଦଉନି।
କଣ?
ଖାଇବାକୁ ଆଜ୍ଞା।
କାନ୍ଦିବୁ?
ମୋ ମାଇପ ଗଲାରୁ କାନ୍ଦୁଛି।
ହଁ।
ଭାରି ପଡ଼ିଲେ ମନ ଖୁସିରେ ହସୁଛି ଆଜ୍ଞା।
କଣ ଭାରି ପଡ଼ିଲେ?
ଏ ଟେଇଛି ଭିତରେ ଥିଲା ଯାକ ସକ ସକ ହେଇକିରି କାନ୍ଦୁଛି। ଏଇ ଟେଇଛୁ ବାହାରି ପଳେଇଲେ ମନ ଖୁସିରେ ହସୁଛି ଆଜ୍ଞା।
ମାଇଣ୍ଡ ଫ୍ରି।
ମୁଁ ହେଲେ କାନ୍ଦି ଆଜ୍ଞା। ମୋର ହେଲେ ଉଠୁଛି ଆଜ୍ଞା।
କଣ?
ମୋର କୋଉଠୁଛି ଆଜ୍ଞା।
କାନ୍ଦିବୁ କିରେ?
କାନ୍ଦିବି ଆଜ୍ଞା।
ହଁ, କାନ୍ଦେ।
ମୋ ମାଇପ ଲୋ। କାନ୍ଦି ଆଜ୍ଞା।
କାନ୍ଦେ ରେ।
ମୋ ମାଇପ ଲୋ, ତୁ କଦଳୀ ଖାଇକିରି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ଲୋ ମୋ ମାଇପ।
ଯା ସେଠେ ବେଶୀ କହୁଛୁ ରହିଗଲା।
ଦାନ୍ତରେ ପାଟିକି ସଜା ମୁଟୁରେ, ଦାନ୍ତରେ ପାଟିକି ସଜା ମୁଟୁରେ, ପାଟ କଷା ଖାଇ ଚମଡ଼ା ହଗୁରେ ଶଳା ଶ୍ୱଶୁର।
ଆଜ୍ଞା ହେ କାମ କରିଦେଲୁ ମାମୁଲଟା।
ହଁ। ଏ ସବୁବେଳେ କଣ ମାମୁଲ ରେ?
ମାମୁଲ ମାଗୁନୁ?
ନାଇଲେ ସବୁବେଳେ କଣ ମାମୁଲ ମାଗୁଛି?
ଓ ବା, ଅଧଘଣ୍ଟା ଘଣ୍ଟାଟେ ହେଲା କାମ କଲୁ, ଆମ ମାମୁଲ ଆମର ମେଲାନଟା ଦେଇଦିଅ ଆଜ୍ଞା। ଆପଣ କାମ କଲୁ, ମୋ ମାଇପକୁ ପେଟି ନଣ୍ଡି କରିଦିଅ ଆଜ୍ଞା।
ଏଇଟା କେତେ ମୂର୍ଖଟା ରେ!
ତମର ପଣ୍ଡିତ ଯାଉ।
ଆରେ, ଏତେ ତୋର କଦର୍ଯ୍ୟ କଥାବାର୍ତ୍ତା କିରେ ମୂର୍ଖ?
କଣ କଲି ହେ?
ଏମିତି କଣ କହୁଛୁ ବେ?
କଣ କଲି? ଆପଣଙ୍କର ଦାଣ୍ଡ ସଫା କଲୁ, ମୋ ମାଇପକୁ ତ ଗଲା ପେମେଣ୍ଟ ପେମେଣ୍ଟ ଆଜ୍ଞା, ପେମେଣ୍ଟ ହଉ, ପେଟିନଣ୍ଡି ହେଇଗଲା ଆଜ୍ଞା।
ହଁ। ମୂର୍ଖ।
ଓ ଭୁଲ ହେଇଗଲା ଆଜ୍ଞା।
ଏ ଅଭିନୟ ସାମକା ଜାଣା।
କୋର ପୁଅ, କୋ ସାମୁ କହୁ, କୋ ରାମୁ କହୁ, କୋ ଭୀମୁ କହୁ, ଯାଇକିରି ମୋ ମାଇପର ପେଟ ପଇଛ। ତମର ତ କାମ କରୁ, ଆମକୁ ପଇସା ଦ। କୋ ସାମର ପୁଅ।
କେମିତି ମୂର୍ଖ ହଉଛି ଦେଖୁନ। ଆରେ, ତୋ ହିନ୍ଦୀ ଆସୁନି?
ଏ ଓଡ଼ିଆ नहीं आता, ଓଡ଼ିଆ नहीं आता, ହିନ୍ଦୀ ପଲ୍ଲୀ ପକାତା।
ଆରେ, ସାମ କହିଲେ ବେଳ ବେଳକୁ ଆସିବ, ବେଳ ବେଳକୁ।
ହଇଲୋ।
କିଅଣ?
ଆଜ୍ଞା କହିଲେ।
କଣ କହିଲେ?
ଦିନଟା ଯାକ ଅନଉଥିବୁ।
ହଁ।
ଦିନଟା ଯାକ ଅନଉଥିବୁ, ଯେତେବେଳେ ପେଲ।
ବେଳ ବେଳ।
ହଁ, ସେ ବେଳ ବେଳ।
ବେଳରେ। ହୁଁ, ହେଲା।
ବେଳ ଉଡିବୁ ଆଉ।
ବେଳଉଡୁ। ମୁଁ ଯିବି।
ହଁ। ହଁ।
ତୁ ଯା, ପିଲା ସିଆଡେ କାନ୍ଦୁଥିବୁ, ବୋତଲ ଦବୁ, ଯା, ମୁଁ ଆଜ୍ଞାଙ୍କ ପାଖକୁ ଯାଉଛି।
ଗୋଟେ କାନ ଗିରିକି ଦେବି ଯେ ମୁଛା ବଳ ପାଖରେ।
ଏକାନି ଦେଇକି ତ ଏକାନି ଶୁଭୁନି, ତେଣ୍ଟା କେଲା ହେଇଗଲି।
ହଁ।
ଆଉ ଥରେ ଏକାନି ଦେ, ମୁଁ ଆଉ ଥରେ କାଲା ହେବି ଯାଉ।
ଆରେ।
ଆଜ୍ଞା, ତୁ ରହ।
ତୁ ଯା, ପିଲା ସିଆଡେ କାନ୍ଦୁଛି।
ଆଜ୍ଞା, ଆପଣଙ୍କର କାମ କଲୁ, ମାମୁଲା ଦେ ବିଦାୟ।
ହଁ? ନାଟକ କୋଉଠି ହେଲା?
ଆପଣଙ୍କ ଦାଣ୍ଡରେ।
ଏଇଟା ଆମ ଦାଣ୍ଡ।
ଆପଣ ମୋ ଦାଣ୍ଡ।
ଆରେ ମୂର୍ଖ, ଏମିତି କଣ କହୁଛୁ ରେ କଥା?
ଆଜ୍ଞା।
ଓ ରାଇତା।
ରାଇତା ନା ତୋ ବୋଉର ଘଇତା। ରାଇତା ରାଇତା ନା ତୋ ବୋଉର ଘଇତା।
ଆରେ ଏ ମୂର୍ଖ, ଏ ତମେ ଡାକିଲି ଆର ନାଚରେ ମାଉଦୁରା ବନ୍ଧ ପକେଇ ମଦ ପିଇଦେଲୁ, ମାଇପ ନେଇ ଘରେ ରଖିଦେଲା ମାଉଦୁରା।
ହଁ। ହଁ।
ମାଉଦୁରା ମାଗିବାରୁ କହିଲା ରାଇତା।
ରାଇତା ତମ ବୋଉ।
ମାଉ ଦେଇ ଯା, ବଜେଇ ଚାପୁଡ଼ା।
ଆମେ କେତେ ମାଉଜ ନେଇଗଲୁଣୁ।
ସପାଟ ଚୋରୁଛ ଚୋରଷ୍ଟିଆ।
ଆଉ ତୋର ଚାଲ।
ଏ ଏ ଏ, ଆଉ ଗୋଟେ ମାଉଦୁ କାଇଁ? ତୋ ମାଇପ ଧରିଛି ନା ଏଇଟା ତୋଡ଼ା ମାଉଦୁ ମାଇପ।
ଦେଇଦେଲି। ଆଜ୍ଞା, ତମେ ଧରିଛ କିଏ?
କିଏ ରେ? କାଇଆ?
କାଇଆ?
ନାଇଁ ରେ।
ଆଜ୍ଞା, ତମେ ଧରିଛ?
ଅଛି ରେ, ମାଇକିନା ଲୋକ ଲୁଚୁନେ ଜାଣିପାରୁନା ବାପା।
ହଇକେ, ତମେ ଧରିଛ?
ନାଇଁ, ଅଛି ରେ, ମାଗୁନୁ ଦେବ।
ହଇକେ, ଛତୁ ଘର ପଡ଼ିଆ।
ଏଇ ମିଳିଲା ତ?